ନିର୍ବାଚନ ମଣ୍ଡଳୀର ରସଲପୁର ବ୍ଲକ 36 ନମ୍ବର ଜୋନର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିନତା ପଣ୍ଡା। ମୁଁ ଜାତୀୟ କଂଗ୍ରେସରୁ ଟିକେଟ୍ ପାଇଛି। 36 ନମ୍ବର ଜୋନର 7 ଗୋଟି ପଞ୍ଚାୟତ ରହିଛି। ମୁଁ 7 ଖଣ୍ଡ ପଞ୍ଚାୟତକୁ ସକାଳେ ଆଉ ସନ୍ଧ୍ୟାବେଳେ ଭୋଟ ଭିକ୍ଷା କରିବା ପାଇଁ ଯାଉଛି। ଲୋକମାନଙ୍କୁ ଅନୁରୋଧ କରୁଛି, ମୋତେ ହାତ ଚିହ୍ନରେ ଭୋଟ ଦେଇ ଜିତାଇଲେ ମୁଁ ଆଗାମୀକାଲି ଲୋକମାନଙ୍କର ସେବା କରିମି। ମୁଁ ପୁସିଂ କାର୍ଡ଼ ନେଇ ମଉସା ମାଉସୀ ଏବଂ ତାଙ୍କୁ ଦେଉ। ମୁଁ ପୁସିଂ କାର୍ଡ଼ ନେଇ ଗାଁ ଗାଁକୁ ମଉସା ମାଉସୀ ମୋର ଭାଇ ଭଉଣୀମାନଙ୍କୁ ଭୋଟ ଭିକ୍ଷା ମାଗୁଛି। ହାତ ଚିହ୍ନରେ ମଉସା ମାଉସୀ ଓ ଭାଇ ଭଉଣୀମାନେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ। ପଞ୍ଚାୟତ 7ଟା ଯାକ ପଞ୍ଚାୟତ ବୁଲିନି, ବହୁତ ଲୋକଙ୍କର ସମସ୍ୟା ଅଛି। ମାଉସୀମାନେ ଅଭିଯୋଗ କରୁଛନ୍ତି ଯେ ଭତ୍ତା ମିଳିନାହିଁ, ରୋଡ଼ର ଅସୁବିଧା ରହିଛି, କାହାର ଛାତ ଚାଳ ଛପର ଫୁଟି ଯାଇଛି, ସେମାନେ ଅଭିଯୋଗ କରୁଛନ୍ତି। ମୁଁ ମଉସା ମାଉସୀମାନଙ୍କୁ ଅନୁରୋଧ କରିଛି ଯେ ଆଗାମୀକାଲି ଆମ ହାତ ଚିହ୍ନକୁ ଯଦି ଜିତେଇ ଆଣିବେ, ମୁଁ ନିଶ୍ଚୟ ଆପଣମାନଙ୍କର ଅସୁବିଧା ପୂରଣ କରିବି। ସରକାର ବସୁଧା ଯୋଜନା ଯେଉଁ କରିଛନ୍ତି, ପାଣି ଗାଁ ଗାଁକୁ ଆସିନାହିଁ। ଲୋକ ବହୁଳ ଲୋକମାନେ ପାଣିର ଅସୁବିଧା ହେଉଛି ଏବଂ ସେ ପାନୀୟ ଜଳ ବି ପିଇ ପାରୁନାହାନ୍ତି। ତେଣୁକରି ରୋଗାଗ୍ରସ୍ତରେ ବି ପରିପୂର୍ଣ୍ଣ ରହିଛନ୍ତି। ତେଣୁ ସେମାନେ ବି ଅଭିଯୋଗ ଆମମାନଙ୍କୁ କରୁଛନ୍ତି। ମୁଁ ଯଦି ବିଜୟ ହେବି, ଆଗାମୀକାଲି ଲୋକମାନଙ୍କର ଏ ଅଭାବ ଅସୁବିଧା ନିଶ୍ଚୟ ପୂରଣ କରିବି, ଆଉ ବିଶ୍ୱାସ ମୋର ଅଛି। ହଁ, ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ଲୋକମାନେ ମୋତେ ବୋହୂ ବୋଲିକି କିଏ ବସଉଛନ୍ତି ଏବଂ କିଏ ଝିଅ ବୋଲିକି ଡାକି ପାଖରେ ବସଉଛନ୍ତି। ମୋତେ ଆଦର କରୁଛନ୍ତି ଏବଂ କହୁଛନ୍ତି, ଈଶ୍ୱରଙ୍କର ଯଦି ଆଶୀର୍ବାଦ ଥାଏ, ନିଶ୍ଚୟ ତୁ ଏ ହାତ ଚିହ୍ନରେ ବିଜୟ ହେବୁ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଭୋଟ ଶାନ୍ତି ଶୃଙ୍ଖଳାରେ ହେଉ ଏବଂ ସମସ୍ତେ ଭୋଟରମାନେ ବୁଥରେ ଯାଇ ଗୋଟି ଗୋଟି କରି ନିରାପଦରେ ଭୋଟ ଦେଇ ଆସନ୍ତୁ ଏବଂ ସମସ୍ତ ମଉସା ଓ ମାଉସୀମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି। ଏ ନିର୍ବାଚନରେ ମୁଁ ନିଶ୍ଚୟ ବିଜୟ ହେବି ବୋଲି ଦୃଢ଼ ବିଶ୍ୱାସ ଅଛି।